ଛକସ୍ଥିତ କୋଟିନଡ଼ା ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ଜଣ ଗୁରୁତର ହୋଇଥିବା ଜଣାଯାଇଛି। ସଂଜ୍ଞାହୀନ ଅବସ୍ଥାରେ ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ଅଣାଯାଇଥିଲା। ଗୁରୁତର ବାଇକ୍ ଆରୋହୀମାନେ ହେଲେ ଆସିକା ଥାନା ଅନ୍ତର୍ଗତ ହରିଡ଼ାପଦର ପଞ୍ଚାୟତ ଅଧୀନ ଭେଙ୍କଟରାଇପଲ୍ଲୀ ଗ୍ରାମର କାହ୍ନୁ ନାହାକ ଓ ତାଙ୍କ ମାଉସୀ ପୁଅ ରାକେଶ ନାହାକ ଏବଂ ହରିଡ଼ାପଦର ଗ୍ରାମର ରୋହିତ ବିଶ୍ୱାଳ ବୋଲି ଜଣାଯାଇଛି। ଏହି ଦୁର୍ଘଟଣାରେ ଉଭୟ ତିନି ଜଣ ଗୁରୁତର ହୋଇ ଆସିକା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କାହ୍ନୁ ନାହାକ ଓ ରାକେଶ ନାହାକ କୌଣସି କାର୍ଯ୍ୟ ସାରି ଆସିକାରୁ ନିଜ ଗ୍ରାମ ଭେଙ୍କଟରାଇପଲ୍ଲୀକୁ ଯାଉଥିଲେ। ତାଙ୍କ ବିପରୀତ ଦିଗ କବିସୂର୍ଯ୍ୟନଗରରୁ ଆସିକାକୁ ହରିଡ଼ାପଦର ଗ୍ରାମର ରୋହିତ ବିଶ୍ୱାଳ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଆସିକାରେ ମଙ୍ଗଳବାରଠାରୁ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ଗ୍ରାମୀଣ ଡାକ ସେବକ ଆସିକା ମଣ୍ଡଳ ଶାଖା କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସଭାପତି ରବୀନ୍ଦ୍ର ନାଗ ପଣ୍ଡା, ସମ୍ପାଦକ ରଜନୀକାନ୍ତ ଗନ୍ତାୟତ, ଦିଲୀପ କୁମାର ସ୍ୱାଇଁଙ୍କ ଆବାହକତ୍ୱରେ ଆସିକା ମଣ୍ଡଳର କାର୍ଯ୍ୟରତ ପ୍ରାୟ ଶହ ଶହ କର୍ମଚାରୀ ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାସହ ଗତ 4 ତାରିଖଠାରୁ ଡାକ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଥିଲେ। ଆନ୍ତର୍ଜାତୀୟ ମୁଦ୍ରା ଫାଣ୍ଡି ନିର୍ଦ୍ଦେଶରେ ଚନ୍ଦା କମିଟି ଯେଉଁ ସୁପାରିଶ କରିଥିଲେ, ତାହାକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ କେନ୍ଦ୍ର ଓ ରାଜ୍ୟ ଡାକ କର୍ମଚାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆଉଳତି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର କରୁଣାକର ନାୟକଙ୍କ 4 ବର୍ଷର ଝିଅ ଇତିଶ୍ରୀ ଗତକାଲି ଦିନ 11ଟା ସମୟରେ ଖେଳିବାକୁ ଯାଇ ନିଖୋଜ ହୋଇଯାଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ନ ଫେରିବାରୁ ତାଙ୍କ ମା ବହୁତ ଖୋଜାଖୋଜି କରିଥିଲେ। ଶେଷରେ କେନ୍ଦୁଆପଦା ଫାଣ୍ଡିରେ ଏତଲା ଦେଇଥିଲେ। କିଛି ସମୟ ପରେ ତାଙ୍କର କୁକୁଡ଼ା ଫାର୍ମ ପଛପଟେ ଥିବା ଏକ ଗାତରୁ ରକ୍ତାକ୍ତ ଅବସ୍ଥାରେ ଝିଅକୁ ପାଇ କେନ୍ଦୁଆପଦା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଏତଲାକୁ ଭିତ୍ତି କରି ଏଏସ୍ଆଇ ବ୍ୟାସଦେବ ମହାନ୍ତି 47/18ରେ ଏକ ଅପମୃତ୍ୟୁ କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଭଦ୍ରକ ବନ ବିଭାଗର ରେଞ୍ଜର ପ୍ରଫୁଲ୍ଲ କୁମାର ସାହୁ ମଙ୍ଗଳବାର ମଧ୍ୟାହ୍ନରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ଆଶା ଟିମ୍ବର ଡିପୋ ମାଲିକ ଜୟନ୍ତୀଲାଲ ପଟେଲଙ୍କଠାରୁ ସାତ ଭଉଣୀ ବନ ବିଭାଗ କାର୍ଯ୍ୟାଳୟରେ 9500 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଡିଏସ୍ପି ଶରତ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ାଉ କରି ଉକ୍ତ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଓ ବେଲପଡ଼ା ଅଞ୍ଚଳରେ କାଲି ସନ୍ଧ୍ୟା ସମୟରେ ଘଡ଼ଘଡ଼ି ବର୍ଷା ଓ ଦ୍ରୁତ ଗତିରେ ପବନ ବହିବା ସହ କାଳବୈଶାଖୀ ହୋଇଥିଲା। ପବନ ବହିବା ସହ କାଳବୈଶାଖୀ ଯୋଗୁଁ ଅନେକ ଜାଗାରେ ବହୁ କ୍ଷତି ହୋଇଛି। ଗଛ ପଡ଼ିବା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଗତ 20 ଘଣ୍ଟା ଧରି ବିଦ୍ୟୁତ୍ ସେବା ବନ୍ଦ ରହିଛି। ରାସ୍ତାଘାଟରେ ଗଛ ପଡ଼ିବା ଯୋଗୁଁ ଯାନବାହନ ଯାତାୟାତ ବନ୍ଦ ହେବା ସହ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ୍ତା 26 ତାରିଖରେ କଟକ ଗସ୍ତକୁ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବିଜେପି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 22 ତାରିଖରେ ସ୍ଥାନୀୟ ଟାଉନ ହଲ୍ରେ ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ତିହିଡ଼ି ବ୍ଲକର ଛାମୁଆ ନେତା ଓ ଟାଣୁଆ କର୍ମୀମାନେ ଯୋଗ ଦେଇଥିଲେ। ମୋଦିଙ୍କ ଗସ୍ତରେ ପ୍ରତି ପଞ୍ଚାୟତରୁ ଟାଣୁଆ କର୍ମୀମାନେ ଯୋଗ ଦେବା ସହ ଦଳକୁ ମଜବୁତ କରିବା ଲାଗି ଶ୍ରୀ ସେଠୀ ଆହ୍ୱାନ ଦେଇଥିଲେ। ନୂଆ ଭୋଟର ମଧ୍ୟରେ ଯୁବପିଢ଼ି ଓ ମହିଳାମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା ଲାଗି ସଚେତନତା ସୃଷ୍ଟି କରିବା ସହ ପ୍ରତି ବୁଥରେ ଛାମୁଆ ନେତା ଓ ଟାଣୁଆ କର୍ମୀମାନେ ବ୍ୟାନର ଲଗାଇବାକୁ ପରାମର୍ଶ ଦେଇଥିଲେ। ବୁଥ୍ କମିଟିର ପୁନର୍ଗଠନ କରିବା ସହ ମୋଦିଙ୍କ 4 ବର୍ଷର ସଫଳତା ସମ୍ପର୍କରେ ଲୋକଙ୍କୁ ଜଣାଇବା ଲାଗି ପଞ୍ଚାୟତ ସ୍ତରରେ ବୈଠକ କରିବାକୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଚଢ଼େଇ ଭଲ ଫାଣ୍ଡିରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ଚଢ଼େଇ ଭଲ ଫାଣ୍ଡିର କାର୍ଯ୍ୟରତ କନେଷ୍ଟବଳ ଅଶ୍ୱିନୀ କୁମାର ଗିରି ଶୋଇଥିବା ବେଳେ ରରୁଆ ଥାନାର କାର୍ଯ୍ୟରତ ଓପିଏଫ୍ କର୍ମଚାରୀ ଗଗନ ବିହାରୀ ନାୟକ ଆସି ଅତର୍କିତ ଭାବେ ଏକ ବୋତଲରେ ଅଶ୍ୱିନୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଅଶ୍ୱିନୀଙ୍କ ଛାତି ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଖବର ପାଇ କରଞ୍ଜିଆ ଥାନାରୁ ଏଏସ୍ଆଇ କେଶବ ଚନ୍ଦ୍ର ସାହୁ ପହଞ୍ଚି ଗଗନ ବିହାରୀଙ୍କୁ କରଞ୍ଜିଆ ନେଇଯାଇଥିବା ଜଣାଯାଇଛି। ଅଖିଳ ଭାରତ ଗ୍ରାମୀଣ ଡାକ ସେବା ସଂଘ ଓ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘର ଆହ୍ୱାନ କ୍ରମେ ମଙ୍ଗଳବାରଠାରୁ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ସର୍ବଭାରତୀୟ ଓ ରାଜ୍ୟ ସ୍ତରରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିବା ବେଳେ ଗ୍ରାମୀଣ ଡାକ ସେବକମାନଙ୍କ ପାଇଁ କମଳେଶ ଚନ୍ଦ୍ରା ବେତନ କମିଟି 6 ବର୍ଷ ତଳେ ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ମଙ୍ଗଳବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଡାକରା ସହ ଧର୍ମଘଟରେ ବସିଛନ୍ତି।
କଳାହାଣ୍ଡି ଜିଲ୍ଲା ପଲମ ଫାଣ୍ଡି ଅନ୍ତର୍ଗତ ତୁଣ୍ଡୁଲା ଗାଁରେ ଏକ ଯୁବକଙ୍କୁ କେହି ହତ୍ୟା କରି ଏକ ଧାନ ଖଳାରେ ଫିଙ୍ଗି ଦେଇଥିବା ଜଣାଯାଇଛି। ମଙ୍ଗଳବାର ରାତିରେ ସେହି ଗାଁର ଦୁର୍ଗେଶ୍ୱର ପ୍ରଧାନ ତାଙ୍କ ସାଙ୍ଗମାନଙ୍କ ସହ ମଦ ପିଇଥିବା ସହ ସକାଳେ ତାଙ୍କର ମୃତଦେହଠାରୁ କିଛି ଦୂରରେ ତାଙ୍କର ବାଇକ୍ ପଡ଼ିଥିବା ପରିବାର ଲୋକେ ଦେଖିଥିଲେ। ଏନେଇ ପରିବାର ଲୋକେ କେସିଙ୍ଗା ଥାନାରେ ଦୁର୍ଗେଶ୍ୱରଙ୍କୁ କେହି ହତ୍ୟା କରିଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବିଦ୍ୟୁତ୍ ସେବା ଠିକ୍ ଭାବରେ ରହୁନଥିବାରୁ ଏଠାକାର ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ଜନତା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଘଟଣାସ୍ଥଳରେ ବିଭାଗର ଜେଇ ଉପସ୍ଥିତ ରହି ଆଗାମୀ 29 ତାରିଖରେ ବିଭାଗୀୟ ଉଚ୍ଚ ପଦସ୍ଥ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଜନସାଧାରଣଙ୍କ ସହ ଖୋଲା ମଞ୍ଚରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟାଳୟରୁ ତାଲା ଖୋଲିଥିଲା। ବିଭାଗୀୟ ଏସ୍ଡିଓଙ୍କ ବେପରୁଆ ମନୋଭାବ ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଖାଲମାଳିଆ ଗ୍ରାମର ସୁଦର୍ଶନ ଗୌଡ଼ଙ୍କ ଝିଅ ମୌସୁମୀ ଗୌଡ଼ଙ୍କ ସର୍ପାଘାତରେ ମୃତ୍ୟୁ ଘଟିଛି। ମୌସୁମୀ ଘରେ ଶୋଇଥିବା ସମୟରେ ଏକ ବିଷଧର ସର୍ପାଘାତ କରିଥିଲା। ମୌସୁମୀ ଘଟଣା ବିଷୟରେ ପରିବାର ଲୋକଙ୍କୁ ଜଣାଇବା ପରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୌସୁମୀଙ୍କୁ ମୃତ ଘୋଷଣା କରିଥିଲେ। ବୁଗୁଡ଼ା ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ମୌସୁମୀର ମୃତ ଶବକୁ ଜବତ କରି ତଦନ୍ତ ଚଳାଇଛନ୍ତି। ମାଲକାନଗିରି ଜିଲ୍ଲା ଏମ୍ଭି 72 ଗ୍ରାମରେ ଥିବା 112 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଆଜି ମାଲକାନଗିରି ଜିଲ୍ଲା ବେଜଙ୍ଗିବଡ଼ା ଜଙ୍ଗଲ ମଧ୍ୟରେ ମାଓ ସାମଗ୍ରୀ ଥିବା ବିଏସ୍ଏଫ୍ ଯବାନମାନେ ଏକ ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ମାଟି ତଳୁ ଯବାନମାନେ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛନ୍ତି। ମାଓବାଦୀମାନେ ଏହାକୁ ଲୁଚାଇ ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ AK-47 ବନ୍ଧୁକର ମ୍ୟାଗାଜିନ୍, 62ଟି ଗୁଳି, ହ୍ୟାଣ୍ଡ ଗ୍ରେନେଡ୍, ଡିଟୋନେଟର ଓ ଦେଶୀ ବନ୍ଧୁକ ସହ ଅନ୍ୟାନ୍ୟ ମାଓ ହତିଆର ଜବତ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଗୁଣୁପୁରରୁ କାଶୀନଗର ଯାଉଥିବା ମୁଖ୍ୟ ରାସ୍ତାର ଚୈତନଗୁଡ଼ାଠାରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ସହ ବାଇକ୍ ଧକ୍କା ବାଜିବାରୁ ବାଇକ୍ରେ ଯାଉଥିବା ପରିବାର ମଧ୍ୟରୁ ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ହସ୍ପିଟାଲକୁ ନେବାବେଳେ ରାସ୍ତାରେ ଶିଶୁ ସନ୍ତାନର ମୃତ୍ୟୁ ଘଟିଛି। ସ୍ଥାନୀୟ ଉତ୍ତ୍ୟକ୍ତ ଜନତା ରାସ୍ତାରୋକ କରିଛନ୍ତି।